କଟକ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ତରଫରୁ ପୋଷ୍ୟ ସନ୍ତାନ ସଚେତନତା ଅଭିଯାନ ନରସିଂହପୁର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଡିଓ ପ୍ରଶାନ୍ତ କୁମାର ତରାଇ, ବ୍ଲକ ଅଧ୍ୟକ୍ଷ କିଶୋର କୁମାର ମିଶ୍ର, ସିଡିପିଓ ଓ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।
ସନ୍ତାନ ଗ୍ରହଣ କରୁଛନ୍ତି, ତାର ଲିଗାଲ ଆସ୍ପେକ୍ଟଟା ପ୍ରତି ଧ୍ୟାନ ଦେବେ ଏବଂ ସେମିତି ଫ୍ୟୁଚରରେ ପିଲାର କୌଣସି କ୍ଷତି ନ ହୁଏ, ଆଡପ୍ସନ୍ did କରି ଏବଂ ତାର ଯାହା ଆଉ କାଗଜପତ୍ର କାମ ଅଛି, ଲିଗାଲ ପ୍ରୋସେସ୍ ତାକୁ କରିକିରି ଶିଶୁ ସେ ଯେଉଁ ଯାହାକୁ ପୋଷ୍ୟ ସନ୍ତାନ ଗ୍ରହଣ କରିବେ ସେ ଯେମିତି ସୁରକ୍ଷିତ ରହିବ ଏବଂ ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା ବାପା ମା ବା ଯେକୌଣସି ବ୍ୟକ୍ତି ସିଏ ବି କେମିତି ଭବିଷ୍ୟତରେ ଏମାନଙ୍କର ତାଙ୍କର ବାର୍ଦ୍ଧକ୍ୟ କାଳରେ ଏମାନେ ସହାୟତା ପାରିବେ, ଉଭୟ ଉଭୟଙ୍କ ଉପରେ ପରିପୂରକ ଭାବେ ନିର୍ଭର।
ମା ବିନ୍ଧ୍ୟବାସିନୀ ଶିଶୁ ଯତ୍ନ ଅନୁଷ୍ଠାନ ସମ୍ପାଦିକା ପ୍ରମୋଦିନୀ ନାୟକ। ଆଜି ଯେଉଁ ରଥ ଆସିଛି ସେ ହେଉଛି ଆମ ସମାଜ ପାଇଁ, ଯେଉଁମାନେ ନିସନ୍ତାନ ଅଛନ୍ତି ବା ପୋଷ୍ୟ ସନ୍ତାନ ଚାହୁଁଛନ୍ତି ଗୋଟେ ଗ୍ରହଣ କରିବୁ, ଏ ଅସୁବିଧାରେ ଯେଉଁମାନେ ଅଛନ୍ତି ଏମାନଙ୍କ ପାଇଁ ଏଇ ରଥ ଆସିଛି ଯେ ପୋଷ୍ୟ ସନ୍ତାନ ଯେଉଁମାନଙ୍କର ନିହାତି ଦରକାର ସେମାନେ ଆମର ଯେଉଁ ଚାଇଲ୍ଡ ଲାଇନ୍ ଗଭର୍ଣ୍ଣମେଣ୍ଟ ଇଏରେ ଆପ୍ଲାଏ କରିବା ପାଇଁ।